ବୈତରଣୀ ନଦୀ ପଠାରୁ ଚୋରା ବାଲିକୁ ରୋକିବା ପାଇଁ ଆନନ୍ଦପୁର ତହସିଲଦାରଙ୍କର ଜୋରଦାର ପ୍ରୟାସ। ଆଜି ସକାଳୁ ସକାଳୁ ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ପଦ୍ମପୁର, ପଞ୍ଚୁପୁଲି ଏବଂ ଫକୀରପୁର ନଦୀବନ୍ଧ ଉପରେ ଅତର୍କିତ ଭାବେ ଚଢ଼ାଉ କରି ନଦୀରୁ ବେଆଇନ ଚୋରା ବାଲି ଉଠାଇଥିବା ବନ୍ଧ ତଳକୁ ଜେସିବି ମାଧ୍ୟମରେ ଖସାଇଛନ୍ତି। ଆନନ୍ଦପୁରର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ ଏବଂ ତାଙ୍କର ସୁରକ୍ଷାକର୍ମୀ ଆଜି ଅତର୍କିତ ଭାବେ ଫକୀରପୁର ନଦୀବନ୍ଧ ଉପରେ ଚଢ଼ାଉ କରି ବେଆଇନ ଭାବେ ବାଲି ଷ୍ଟକ୍ ଥିବା ବାଲିକୁ ବନ୍ଧ ତଳକୁ ଖସାଇଛନ୍ତି। ବୈତରଣୀ ବଞ୍ଚାଅ ଅଭିଯାନ ଏବଂ ବୈତରଣୀ ଆଡ଼ିବନ୍ଧର ସୁରକ୍ଷା ପାଇଁ ତହସିଲଦାରଙ୍କର ଏପରି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ। Bureau report, Odia Trend News.